ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଏଇ କ୍ଲାସ୍ରେ 100 ଗୋଟି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Who was the founder of Bahujan Samaj Party? Bahujan ସମାଜ ପାର୍ଟିର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଦେଖନ୍ତୁ ଅଛି ଲକ୍ଷ୍ମଣ ସିଂ, ମୁନ୍ସିରାମ, କାନ୍ସିରାମ ଆଉ ଦେବୀଲାଲ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାନ୍ସିରାମ। କାନ୍ସିରାମ ବହୁଜନ ସମାଜ ପାର୍ଟି କେବେ ପ୍ରତିଷ୍ଠା କରିଥିଲେ? 14 ଏପ୍ରିଲ 1984 ମସିହାରେ ପ୍ରତିଷ୍ଠା କରିଥିଲେ। 1984 ମସିହାରେ ପ୍ରତିଷ୍ଠା କରିଥିଲେ। ଆଉ 6 ଡିସେମ୍ବର 1981 ମସିହାରେ କାନ୍ସିରାମ ଦଳିତ ଶୋଷିତ ସମାଜ ସଂଘର୍ଷ ସମିତି ଗଠନ କରିଥିଲେ। Next question, the Salal project is construct on the river. Salal ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ ଦେଖନ୍ତୁ ଅଛି ମଞ୍ଜରା, କୃଷ୍ଣା, ଚେନାବ, ଭୀମା। କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଚେନାବ ନଦୀ ଉପରେ ସଲାଲ ପ୍ରକଳ୍ପ ନିର୍ମିତ ହୋଇଛି। ଆଉ ଆପଣଙ୍କର କୃଷ୍ଣା ନଦୀ ଉପରେ ନାଗାର୍ଜୁନ ସାଗର ଡ୍ୟାମ୍ ନିର୍ମିତ ହୋଇଛି। କୃଷ୍ଣା ନଦୀ ଅଛି ଆନ୍ଧ୍ରପ୍ରଦେଶରେ ଆଉ ଆପଣମାନଙ୍କର ଚେନାବ ନଦୀ ଅଛି ଜାମ୍ମୁ କାଶ୍ମୀର ଷ୍ଟେଟ୍ର ରିସି ଡିଷ୍ଟ୍ରିକ୍ଟରେ ଅଛି। Clear? Next question, according to which article of the Constitution of India shall the Council of Ministers be collectively responsible to the Lok Sabha? ଭାରତର ସମ୍ବିଧାନର କେଉଁ ଆର୍ଟିକିଲ୍ ଅନୁଯାୟୀ ମନ୍ତ୍ରୀ ପରିଷଦ ଲୋକସଭା ପାଇଁ ସାମୂହିକ ଭାବରେ ଦାୟୀ ରହିବ? ଅପସନ୍ ଦେଖନ୍ତୁ, ଆର୍ଟିକିଲ୍ 35, ଆର୍ଟିକିଲ୍ 302, ଆର୍ଟିକିଲ୍ 29, ଆର୍ଟିକିଲ୍ 75। କେଉଁ ଆର୍ଟିକିଲ୍ ଅନୁଯାୟୀ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଆର୍ଟିକିଲ୍ 75 ଅନୁଯାୟୀ। Next question, which of the following dances is in UNESCO's Intangible Heritage List? ନିମ୍ନଲିଖିତ ନୃତ୍ୟଗୁଡ଼ିକ ମଧ୍ୟରୁ କେଉଁଟି ୟୁନେସ୍କୋର ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ତାଲିକାରେ ଅଛି? ଅପସନ୍ ଦେଖନ୍ତୁ ଅଛି ଝୁମର, ଛଉ, ଡାଲଖାଇ, ଫୁଗଡ଼ି। ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଛଉ। ଛଉ ହେଉଛି ୱେଷ୍ଟବେଙ୍ଗଲ ଷ୍ଟେଟ୍ର ପ୍ରସିଦ୍ଧ ଡ୍ୟାନ୍ସ। ଆଉ ଝୁମର ହେଉଛି ହରିୟାଣା ଷ୍ଟେଟ୍ର ପ୍ରସିଦ୍ଧ ଡ୍ୟାନ୍ସ। ଝୁମରକୁ ହରିୟାଣଭି ଗିଡ୍ଡା ମଧ୍ୟ କୁହାଯାଇଥାଏ। ମେନଲି ୟଙ୍ଗ ମ୍ୟାରେଡ଼ ଗାର୍ଲସ ମାନେ ଝୁମର ଡ୍ୟାନ୍ସ ପରଫର୍ମ କରିଥାନ୍ତି। ଆଉ ଡାଲଖାଇ ହେଉଛି ଆମ ଓଡ଼ିଶାର ଡ୍ୟାନ୍ସ। ଫୁଗଡ଼ି ହେଉଛି ଗୋଆ ଏବଂ ମହାରାଷ୍ଟ୍ରର dance. Clear? Next question, in the context of the internet, what is the full form of MAN? Internet ପ୍ରସଙ୍ଗରେ ମ୍ୟାନ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଖନ୍ତୁ ଅଛି Massive Area Network, Master Area Network, Makeshift Area Network, Metropolitan Area Network. Option D ହେଇଯିବ right answer, Metropolitan Area Network. Next question, which country has become the second country in the world to declare a climate and biodiversity emergency? ଜଳବାୟୁ ଏବଂ ଜୈବ ବିବିଧତା ବିଷୟରେ ଜରୁରୀକାଳୀନ ଘୋଷଣା କରିବାରେ କେଉଁ ଦେଶ ବିଶ୍ୱର ଦ୍ୱିତୀୟ ଦେଶ ହୋଇପାରିଛି? ଅପସନ୍ ଦେଖନ୍ତୁ ଅଛି କାନାଡ଼ା, ନରୱେ, ଆୟରଲାଣ୍ଡ, ଭୁଟାନ। କେଉଁ ଦେଶ ଦ୍ୱିତୀୟ ଦେଶ ହୋଇପାରିଛି?
ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆୟରଲାଣ୍ଡ ଦ୍ୱିତୀୟ ଦେଶ ହୋଇପାରିଛି। Next question, which one of the following lakes and their locations in incorrectly matched? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଭାବରେ ମେଳ ଖାଉଛି? ଅପସନ୍ ଦେଖନ୍ତୁ ଅଛି ଲୁନାର ମହାରାଷ୍ଟ୍ର, ଚିଲିକା ଆନ୍ଧ୍ରପ୍ରଦେଶ। ଏଇଟା ଭୁଲ ଅଛି। ଦେଖନ୍ତୁ, ଚିଲିକା ହେଉଛି ଆମ ଓଡ଼ିଶା, ଚିଲିକା ଓଡ଼ିଶା। ଲୋକତାକ ମଣିପୁର, ରୂପକୁଣ୍ଡ ଉତ୍ତରାଖଣ୍ଡ। ସବୁ ଠିକ୍ ଅଛି, କେବଳ ଚିଲିକା ଭୁଲ ଥିଲା, ଆନ୍ଧ୍ରପ୍ରଦେଶ ଲେଖା ହୋଇଛି, ଏଠି ହେବ ଓଡ଼ିଶା। Clear? Next question, the headquarters of computer technology giant Intel is in? ଇଣ୍ଟେଲର ମୁଖ୍ୟାଳୟ କେଉଁଠାରେ ଅଛି? ଅପସନ୍ ଦେଖନ୍ତୁ ଅଛି ଫ୍ରାଙ୍କଫର୍ଟ, ଟୋକିଓ, ଲଣ୍ଡନ, କ୍ୟାଲିଫୋର୍ନିଆ। କେଉଁଠାରେ ଅଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, କ୍ୟାଲିଫୋର୍ନିଆରେ ଅଛି। Which one of the following is not a tributary of river Kaveri? ନିମ୍ନଲିଖିତ ମଧ୍ୟରୁ କେଉଁଟି କାବେରୀ ନଦୀର ଉପନଦୀ ନୁହେଁ? ଅପସନ୍ ଦେଖନ୍ତୁ ଅଛି ଅମରାବତୀ, ବୈଗାଇ, ଭବାନୀ, କାବିନୀ। କେଉଁ ନଦୀ କାବେରୀ ନଦୀର ଉପନଦୀ ନୁହେଁ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଭୈଗାଇ। ବୈଗାଇକୁ ଛାଡ଼ିକରି ଆଉ ତିନୋଟି ଯାକ କାବେରୀ ନଦୀର ଉପନଦୀ ଅଟନ୍ତି। ଅମରାବତୀ, ଭବାନୀ ଆଉ କାବିନୀ ହେଉଛନ୍ତି କାବେରୀ ନଦୀର ଉପନଦୀ। Next question, the headquarter of Federation International Football Association is located in? ସମସ୍ତେ ଜାଣିଥିବେ, ଫିଫା ୱାର୍ଲଡ କପ୍ ଆୟୋଜନ କରାଯାଏ ଫୁଟବଲ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଦେଖନ୍ତୁ ଅଛି ଜୁରିଚ୍, ପାରିସ୍, ମାଡ୍ରିଡ, ଏମ୍ଷ୍ଟରଡାମ୍। ଫିଫାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜୁରିଚ୍। ଜୁରିଚ୍ରେ ଅଛି। ଜୁରିଚ୍ ହେଉଛି ସୁଇଜରଲ୍ୟାଣ୍ଡର ରାଜଧାନୀ। ଜୁରିଚ୍ ହେଉଛି ସୁଇଜରଲ୍ୟାଣ୍ଡର ରାଜଧାନୀ। ସୁଇଜରଲ୍ୟାଣ୍ଡ ଗୋଟିଏ ଦେଶ, ସମସ୍ତେ ଜାଣିଥିବେ। ସୁଇଜରଲ୍ୟାଣ୍ଡର ରାଜଧାନୀ ହେଉଛି ଜୁରିଚ୍। ଆଉ ପାରିସ୍ ହେଉଛି ଫ୍ରାନ୍ସର ରାଜଧାନୀ। ଫ୍ରାନ୍ସର ରାଜଧାନୀ ହେଉଛି ପାରିସ୍। ମ୍ୟାଡ୍ରିଡ ହେଉଛି ସ୍ପେନର ରାଜଧାନୀ। ଏଇଟା ମନେ ରଖିଥିବେ ପିଲାମାନେ, ମ୍ୟାଡ୍ରିଡ ହେଉଛି ସ୍ପେନର ରାଜଧାନୀ। ଆଉ ଏମ୍ଷ୍ଟରଡମ୍ ହେଉଛି ନେଦରଲ୍ୟାଣ୍ଡର ରାଜଧାନୀ। ନେଦରଲ୍ୟାଣ୍ଡର ରାଜଧାନୀ ହେଉଛି ଏମ୍ଷ୍ଟରଡମ୍। ମନେ ରହିଲା? Next question, Rovers Cup is associated with which of the following sports? କେଉଁ କ୍ରୀଡ଼ାରେ ରୋଭର୍ସ କପ୍ ଦିଆଯାଇଥାଏ? ଅପସନ୍ ଦେଖନ୍ତୁ ଅଛି lawn tennis, football, snooker, swimming. କେଉଁ କ୍ରୀଡ଼ାରେ ଦିଆଯାଇଥାଏ? କେଉଁ ଖେଳରେ ଦିଆଯାଇଥାଏ? ଫୁଟବଲରେ ଦିଆଯାଇଥାଏ। ରୋଭର୍ସ କପ୍ ଫୁଟବଲ ଖେଳରେ ଦିଆଯାଇଥାଏ। Next question, which of the following is a western flowing river? ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ପ୍ରବାହିତ ନଦୀ ଅଟେ? ଅପସନ୍ ଦେଖନ୍ତୁ ଅଛି ଗୋମତୀ, କୃଷ୍ଣା, ମହାନଦୀ, ସାବରମତୀ। କେଉଁ ନଦୀ ପଶ୍ଚିମ ପ୍ରବାହିତ ନଦୀ ଅଟେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସାବରମତୀ। ଆଉ ବାକି ଯାହା ରହିଲେ ସବୁ ପୂର୍ବ ପ୍ରବାହିତ ନଦୀ, ମାନେ eastern flowing river. Clear? Next question, which of the following is an example of terrestrial habitat?
ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥଳୀୟ ଆବାସର ଉଦାହରଣ ଅଟେ? ଅପସନ୍ ଦେଖନ୍ତୁ ଅଛି grassland, lagoon, swamp, pond. Option A ହେଇଯିବ ରାଇଟ୍ ଆନ୍ସର୍, ଗ୍ରାସଲ୍ୟାଣ୍ଡ। ସ୍ଥଳୀୟ ଆବାସର ଉଦାହରଣ ହେଉଛି ଗ୍ରାସଲ୍ୟାଣ୍ଡ, ମାନେ ତୃଣଭୂମି। Clear? Next question. In the context of the banking system in India, what does IFC stand for? ପ୍ରଶ୍ନ କହିଛି, ଭାରତରେ ବ୍ୟାଙ୍କିଂ ସିଷ୍ଟମ ପ୍ରସଙ୍ଗରେ IFCର ଅର୍ଥ କ'ଣ? ସମସ୍ତେ ଜାଣିଥିବେ, ପାସବୁକ୍ ମାନଙ୍କରେ IFSC code ବୋଲି ଗୋଟିଏ ଲେଖା ହୋଇଥାଏ। ଠିକ୍ ଅଛି। IFSC କୋଡ଼ର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି Indian Functional System Calculation, Indian Financial System Code, Indian Financial Structural Code, Indian Financial Social Code. ଆପଣମାନଙ୍କର ଅପସନ୍ ବି ହେଇଯିବ right answer, Indian Financial System Code, ମାନେ ଭାରତୀୟ ଆର୍ଥିକ ବ୍ୟବସ୍ଥା code. Clear? Next question. Which of the following texts gives a detailed account of the kings of Kashmir? ନିମ୍ନଲିଖିତ ଗ୍ରନ୍ଥଗୁଡ଼ିକ ମଧ୍ୟରୁ କେଉଁଟି କାଶ୍ମୀରର ରାଜାମାନଙ୍କ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରେ? ଅପସନ୍ ଦେଖନ୍ତୁ ଅଛି କଥାସରିତ ସାଗର, ରାଜତରଙ୍ଗିଣୀ, ଦୀପବଂଶ, ବିନୟ ପିଟକ। କାଶ୍ମୀରର ରାଜାମାନଙ୍କ ବିଷୟରେ ବିବରଣୀ ପ୍ରଦାନ କରିଥାଏ କେଉଁ ଗ୍ରନ୍ଥ? ଅପସନ୍ ବି ହେଇଯିବ right answer, Rajatarangini. Clear? Next question. Hypokalemia is caused by the deficiency of dash. Hypokalemia କାହାର ଅଭାବରୁ ହୋଇଥାଏ? ଅପସନ୍ ଦେଖନ୍ତୁ ଅଛି କ୍ୟାଲସିୟମ, ଆୟୋଡିନ୍, ପଟାସିୟମ, ଆଇରନ୍। କାହାର ଅଭାବରୁ ହୋଇଥାଏ? ଅପସନ୍ ସି, ପଟାସିୟମର ଅଭାବରୁ ହାଇପୋକାଲେମିଆ ହୋଇଥାଏ। Next, which of the following is not an allotrope of carbon? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଙ୍ଗାରକାମ୍ଳର ଏକ ବଣ୍ଟନ ନୁହେଁ? ଅପସନ୍ ଦେଖନ୍ତୁ ଅଛି ଡାଇମଣ୍ଡ, ଗ୍ରାଫାଇଟ୍, C60, methane. କେଉଁଟି ନୁହେଁ? ଅପସନ୍ ଡି ହେଇଯିବ right answer, methane. Next, the folk dance Bohag Bihu is popular in dash. ଲୋକନୃତ୍ୟ ବୋହାଗ ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଅପସନ୍ ଦେଖନ୍ତୁ ଅଛି ଆସାମ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ। କେଉଁ ରାଜ୍ୟର ବୋହାଗ ବିହୁ ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆସାମ। ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। Clear? Next question. The definition of money bill is given in which article of the Indian Constitution? ଭାରତୀୟ ସମ୍ବିଧାନର କେଉଁ ଧାରାରେ ଟଙ୍କା ବିଲ୍ର ସଂଜ୍ଞା ଦିଆଯାଇଛି? ଅପସନ୍ ଦେଖନ୍ତୁ ଅଛି ଆର୍ଟିକିଲ୍ 56, ଆର୍ଟିକିଲ୍ 110, ଆର୍ଟିକିଲ୍ 252, ଆର୍ଟିକିଲ୍ 256। ଅପସନ୍ ବି ହେଇଯିବ right answer, article 110। Clear? Next question. Which of the following is called the safety bulb of nature? ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରକୃତିର ସୁରକ୍ଷା ବଲ୍ବ କୁହାଯାଏ? ଅପସନ୍ ଦେଖନ୍ତୁ ଅଛି ଆର୍ଥକ୍ୱେକ୍, ଓଜୋନ ଗ୍ୟାସ୍, ଭଲକାନୋ, ରିଭର୍ସ। କାହାକୁ କୁହାଯାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆଗ୍ନେୟଗିରି, ଭଲକାନୋକୁ କୁହାଯାଏ। Next question. Planimeter is used to measure. କ'ଣ ମାପିବା ପାଇଁ ପ୍ଲାନିମିଟର ବ୍ୟବହୃତ ହୁଏ?
ଅପସନ୍ ଦେଖନ୍ତୁ ଅଛି areas, direction, road distance, height of a rain. କ'ଣ ମାପିବା ପାଇଁ ପ୍ଲାନିମିଟର ବ୍ୟବହୃତ ହୁଏ? ଅପସନ୍ ଏ ହେଇଯିବ right answer, areas. Next question. In our country, the Van Mahotsav Day is celebrated on. ଆମ ଦେଶରେ ବନ ମହୋତ୍ସବ ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଖନ୍ତୁ ଅଛି 1 ଡିସେମ୍ବର, 10 ଅଗଷ୍ଟ, 5 ଅକ୍ଟୋବର, 1 ଜୁଲାଇ। କେଉଁ ଦିନ ବନ ମହୋତ୍ସବ ଉତ୍ସବ ପାଳନ କରାଯାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 1 ଜୁଲାଇରେ ବନ ମହୋତ୍ସବ ଉତ୍ସବ ପାଳନ କରାଯାଏ। Next, which brigadier was associated with Jallianwala Bagh tragedy? କେଉଁ ବ୍ରିଗେଡିୟର ଜାଲିଆନାୱାଲାବାଗ ଟ୍ରାଜେଡି ସହ ଜଡ଼ିତ ଥିଲେ? ଅପସନ୍ ଦେଖନ୍ତୁ ଅଛି Arthur Wellesley, General Harris, Colonel Wellesley, General Dyer. କେଉଁ ବ୍ରିଗେଡିୟର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ଜଡ଼ିତ ଥିଲେ? ଅପସନ୍ ଡି ହେଇଯିବ right answer, General Dyer. Clear? Next question. Scurvy is caused by. Scurvy କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଦେଖନ୍ତୁ ଅଛି vitamin A, vitamin D, vitamin B, vitamin C. କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୋଇଥାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭିଟାମିନ୍ ସି ଅଭାବରୁ ହୋଇଥାଏ। Next question. International Women's Day is observed on. ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଖନ୍ତୁ ଅଛି 3 ମାର୍ଚ୍ଚ, 15 ଅକ୍ଟୋବର, 8 ମାର୍ଚ୍ଚ, 27 ଜାନୁଆରୀ। ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 8 ମାର୍ଚ୍ଚ। 8 ମାର୍ଚ୍ଚକୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। Next question. BOD stands for. ବିଓଡିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ biotic oxidation demand, biochemical oxygen demand, biological oxygen demand, biological oxidation demand. ବିଓଡିର ଅର୍ଥ କ'ଣ? ଅପସନ୍ ସି ହେଇଯିବ right answer, biological oxygen demand. Clear? Next question. With which country China has signed a free trade agreement on December 8, 2017? କେଉଁ ଦେଶ ସହିତ ଚାଇନା ଡିସେମ୍ବର 8, 2017ରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛି? ଅପସନ୍ ଦେଖନ୍ତୁ ଅଛି ପାକିସ୍ତାନ, ନେପାଳ, ଆଫଗାନିସ୍ତାନ, ମାଲଦ୍ୱୀପ୍ସ। କେଉଁ ଦେଶ ସହିତ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ମାଲଦ୍ୱୀପ୍ସ। ମାଲଦ୍ୱୀପ ସହିତ ସ୍ୱାକ୍ଷର କରିଛି, ଚୁକ୍ତି ସ୍ୱାକ୍ଷର କରିଛି। Next question. Which of the following were not related to the Congress Socialist Party? ନିମ୍ନଲିଖିତ ମଧ୍ୟରୁ କିଏ କଂଗ୍ରେସ ସମାଜବାଦୀ ଦଳ ସହିତ ଜଡ଼ିତ ନଥିଲେ? ଅପସନ୍ ଦେଖନ୍ତୁ ଅଛି ଆଚାର୍ଯ୍ୟ ନରେନ୍ଦ୍ର ଦେବ, ରାମ ମନୋହର ଲୋହିଆ, ଜାନି ପ୍ରକାଶ, ସୁଭାଷ ଚନ୍ଦ୍ର ବୋଷ। କଂଗ୍ରେସ ପାର୍ଟି ସହିତ କିଏ ଜଡ଼ିତ ନଥିଲେ? ଅପସନ୍ ଡି ହେଇଯିବ right answer, Subhash Chandra Bose. Next question. What is the superannuation period of Chief Justice of Supreme Court? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ସେବା ନିବୃତ୍ତିର ଅବଧି କେତେ?
ଅପସନ୍ ଦେଖନ୍ତୁ ଅଛି 65 ଇୟର୍ସ, 66 ଇୟର୍ସ, 60 ଇୟର୍ସ, 62 ଇୟର୍ସ। କେତେ? ଅପସନ୍ ଏ ହେଇଯିବ right answer, 65 years. Clear? Next question. Who presented that all the plants and animals are composed of cells and that the cell is the basic unit of life? କିଏ ଉପସ୍ଥାପନ କରିଥିଲେ ଯେ ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ କୋଷରେ ଗଠିତ ଏବଂ କୋଷଟି ହେଉଛି ଜୀବନର ମୌଳିକ ଏକକ? କିଏ ଉପସ୍ଥାପନ କରିଥିଲେ? ଅପସନ୍ ଦେଖନ୍ତୁ ଅଛି M Schleiden and T Swanson, Virchow, J E Purkinje, Leeuwenhoek. କିଏ ଉପସ୍ଥାପନ କରିଥିଲେ? ଅପସନ୍ ଏ ହେଇଯିବ right answer, M Schleiden and T Swanson. Next question. Gas engine was invented by? Gas engine କିଏ ଆବିଷ୍କାର କରିଥିଲେ? ଅପସନ୍ ଦେଖନ୍ତୁ ଅଛି ଡିଜେଲ, ଡେମଲର, ଡାବିଓ, ଚାର୍ଲସ। କିଏ ଆବିଷ୍କାର କରିଥିଲେ ଗ୍ୟାସ୍ ଇଞ୍ଜିନ୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଡେମଲର ଆବିଷ୍କାର କରିଥିଲେ। Next question. Venturi meter is used to measure. କ'ଣ ମାପିବା ପାଇଁ ଭେଞ୍ଚୁରୀ ମିଟର ବ୍ୟବହୃତ ହୁଏ? ଅପସନ୍ ଦେଖନ୍ତୁ ଅଛି surface tension, liquid pressure, rate of flow of liquids, liquid density. କ'ଣ ମାପିବା ପାଇଁ ବ୍ୟବହୃତ ହୁଏ? ଅପସନ୍ ସି ହେଇଯିବ right answer, rate of flow of liquids. ତରଳ ପଦାର୍ଥର ଘନତାର ପ୍ରବାହ ହାର ମାପିବା ପାଇଁ ଭେଞ୍ଚୁରୀ ମିଟର ବ୍ୟବହୃତ ହୋଇଥାଏ। Next question. The ozone layer protects us from? Ozone ସ୍ତର ଆମକୁ ରକ୍ଷା କରେ, କାହାଠାରୁ ରକ୍ଷା କରେ? ଅପସନ୍ ଦେଖନ୍ତୁ ଅଛି visible rays, cosmic rays, infrared rays, ultraviolet rays. କାହାଠାରୁ ରକ୍ଷା କରେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅଲ୍ଟ୍ରାଭାୟୋଲେଟ୍ ରେଜ୍। ଅତି ବାଇଗଣୀ ରଶ୍ମି ଠାରୁ ଆମକୁ ରକ୍ଷା କରିଥାଏ। ଅତି ବାଇଗଣୀ ରଶ୍ମି କେଉଁଠାରୁ ଆସିଥାଏ? ସୂର୍ଯ୍ୟଙ୍କ ଠାରୁ ଆସିଥାଏ। ସେଠାରୁ ଆମକୁ, ସେହି ଅତି ବାଇଗଣୀ ରଶ୍ମି ଠାରୁ ଆମକୁ ଓଜୋନ ଲେୟର ରକ୍ଷା କରିଥାଏ। Next question. The first Nobel Prize in Economics was awarded to? ଅର୍ଥଶାସ୍ତ୍ରରେ ପ୍ରଥମ ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? ଅପସନ୍ ଦେଖନ୍ତୁ ଅଛି ଷ୍ଟିଗଲିଟ୍ଜ, ଜେନ୍ ଟିନବର୍ଗନ ଆଣ୍ଡ ରେଗନାର, ଅମର୍ତ୍ୟ ସେନ, ପଲ୍ ଏ ସାମୁଏଲସନ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜନ୍ ଟିନବର୍ଗନ ଏବଂ ରାଗନାରଙ୍କୁ। Next question. The strongest oxidizing agent among the following is? ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଅକ୍ସିଡାଇଜିଂ ଏଜେଣ୍ଟ କ'ଣ? ଅପସନ୍ ଦେଖନ୍ତୁ ଅଛି chlorine, fluorine, iodine, oxygen. Option B ହେଇଯିବ right answer, fluorine. Next question. Which of the following states having longest coastline in India? ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟର ତଟରେଖା ସବୁଠାରୁ ଲମ୍ବା ଅଟେ? ଅପସନ୍ ଦେଖନ୍ତୁ ଅଛି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜରାଟ। ଅପସନ୍ ଡି ହେଇଯିବ right answer, Gujarat. Next question. Who is popularly known as the Grand Old Man of India? ଭାରତରେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ କିଏ ଜଣାଶୁଣା?
ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଦାଦା ଭାଇ ନାରୋଜୀ। Next question, the highest title in judo is? ଜୁଡୋରେ ସର୍ବୋଚ୍ଚ ଟାଇଟିଲ୍ ବା ଆଖ୍ୟା କ'ଣ? ଅପସନ୍ ଦେଖନ୍ତୁ ଅଛି black belt, 10th dan, 12 dan, yellow belt. Option B ହେଇଯିବ right answer, 10th dan. Next question, Arundhati Roy is the author of the book. Arundhati Roy କେଉଁ ପୁସ୍ତକ ଲେଖିଛନ୍ତି? ଅପସନ୍ ଦେଖନ୍ତୁ ଅଛି The Algebra of Infinite Justice, The Rising Sun, Truth, Love and a Little Malice, Half a Life. କେଉଁ ପୁସ୍ତକ ଲେଖିଛନ୍ତି? ଅପସନ୍ ଏ ହେଇଯିବ right answer, The Algebra of Infinite Justice. Next question, who translated Mahabharata into Persian? ମହାଭାରତକୁ କିଏ ପାରସ୍ୟରେ ଅନୁବାଦ କରିଥିଲେ? ପାରସ୍ୟରେ କିଏ ଅନୁବାଦ କରିଥିଲେ ମହାଭାରତକୁ? ଅପସନ୍ ଦେଖନ୍ତୁ ଅଛି ବଡୋନି, ବାବର, ଇବନ ବତୁତା, ଅବୁଲ ଫାଜଲ। କିଏ କନଭର୍ଟ କରିଥିଲେ? ପାରସ୍ୟରେ କିଏ ଅନୁବାଦ କରିଥିଲେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବଡୋନି ଅନୁବାଦ କରିଥିଲେ। Next question, which of the following states is known as the traditional rain for tank irrigation? ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟ ଟ୍ୟାଙ୍କ ଜଳସେଚନ ଭାବରେ ଜଣାଶୁଣା? ଅପସନ୍ ଦେଖନ୍ତୁ ଅଛି ଗୁଜୁରାଟ, ତାମିଲନାଡ଼ୁ, ଆସାମ, ଓଡ଼ିଶା। ଅପସନ୍ ବି ହେଇଯିବ right answer, Tamil Nadu. Next question, the term United Nations was coined by? ସଂଯୁକ୍ତ ରାଷ୍ଟ୍ର ଶବ୍ଦ କିଏ ଡିକ୍ଲେୟାର କରିଥିଲେ? ଅପସନ୍ ଦେଖନ୍ତୁ ଅଛି ଷ୍ଟାଲିନ୍, ଚର୍ଚିଲ୍, ଲେନିନ୍, ରୁଜଭେଲ୍ଟ। କିଏ ଡିକ୍ଲେୟାର କରିଥିଲେ ୟୁନାଇଟେଡ୍ ନେସନ୍ସ ଶବ୍ଦ? ଅପସନ୍ ଡି ହେଇଯିବ right answer, Roosevelt. Next question, how much of India's total geographical area is forest land? ଭାରତର ଭୌଗୋଳିକ କ୍ଷେତ୍ରର କେତେ ଭାଗ ଜଙ୍ଗଲ ଅଟେ? ଅପସନ୍ ଦେଖନ୍ତୁ ଅଛି 20%, 24%, 26%, 28%। ଆପଣମାନଙ୍କର ଅପସନ୍ ବି ହେଇଯିବ right answer, 24%। Clear? Next question, India switched over to the decimal currency system in? Bharat କେବେ ଦଶମିକ ମୁଦ୍ରା ସିଷ୍ଟମକୁ ବଦଳିଗଲା ବା ଚାଲୁ କରିଥିଲା? ଅପସନ୍ ଦେଖନ୍ତୁ ଅଛି 1955, 1956, 1957, 1958। କେବେ? ଅପସନ୍ ସି ହେଇଯିବ right answer, 1957। Next question, Kanchenjunga National Park is located at? Kanchenjunga ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଅପସନ୍ ଦେଖନ୍ତୁ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ସିକିମ, ଜାମ୍ମୁ ଆଣ୍ଡ କାଶ୍ମୀର। କେଉଁଠି ଅବସ୍ଥିତ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସିକିମ। ସିକିମରେ ଅବସ୍ଥିତ। Next question, Farmers Day is observed on the? କୃଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଖନ୍ତୁ ଅଛି 1 ଜୁଲାଇ, 4 ଡିସେମ୍ବର, 18 ଡିସେମ୍ବର, 23 ଡିସେମ୍ବର। କେବେ ପାଳନ କରାଯାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 23 ଡିସେମ୍ବର ଦିନ କୃଷକ ଦିବସ ପାଳନ କରାଯାଏ। Next question, which dynasty immediately succeeded the Maurya dynasty and ruled Magadha kingdom? କେଉଁ ରାଜବଂଶ ମୌର୍ଯ୍ୟ ବଂଶ ପରେ ତୁରନ୍ତ ସଫଳ ହେଲା ଏବଂ ମଗଧ ସାମ୍ରାଜ୍ୟରେ ଶାସନ କରିଥିଲା? କେଉଁ ରାଜବଂଶ? ଅପସନ୍ ଦେଖନ୍ତୁ ଅଛି ସାତବାହନ, ଶୁଙ୍ଗ, ନନ୍ଦ, କଣ୍ୱ।
କେଉଁ ରାଜବଂଶ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଶୁଙ୍ଗ ରାଜବଂଶ। Next question, Deendayal Antyodaya Yojana launched on September 25, 2014 is related to? Deendayal Antyodaya ଯୋଜନାରେ କ'ଣ ଅନ୍ତର୍ଭୁକ୍ତ ଥିଲା? ଅପସନ୍ ଦେଖନ୍ତୁ ଅଛି poverty alleviation among SC ST, women empowerment, skill development in rural and urban areas, food security to old age rural people. କ'ଣ ଅନ୍ତର୍ଭୁକ୍ତ ଥିଲା? ଅପସନ୍ ସି ହେଇଯିବ right answer, skill development in rural and urban areas, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦକ୍ଷତାର ବିକାଶ। Next question, Origin of Life by Natural Selection is a book written by? ପ୍ରାକୃତିକ ଚୟନ ଦ୍ୱାରା ଜୀବନର ଉତ୍ପତ୍ତି ବହି କିଏ ଲେଖିଥିଲେ? ଅପସନ୍ ଦେଖନ୍ତୁ ଅଛି Charles Dickens, Lamarck, Charles Darwin, Hugo de Vries. କିଏ ଲେଖିଥିଲେ? ଅପସନ୍ ସି ହେଇଯିବ right answer, Charles Darwin. Next, which of the Kushan ruler patronized Buddhism? କେଉଁ କୁଷାଣ ଶାସକ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ? ଅପସନ୍ ଦେଖନ୍ତୁ ଅଛି କୌଟିଲ୍ୟ, କନିଷ୍କ, ବିକ୍ରମାଦିତ୍ୟ, ଅଶୋକ। ଅପସନ୍ ବି ହେଇଯିବ right answer, Kanishka. Next question, the term ecosystem was proposed by? Ecosystem କାହା ଦ୍ୱାରା ପ୍ରସ୍ତାବିତ ହୋଇଥିଲା? ଅପସନ୍ ଦେଖନ୍ତୁ ଅଛି Thienemann, Bernard Sky, A J Tansley, S A Forbes. କାହା ଦ୍ୱାରା ପ୍ରସ୍ତାବିତ ହୋଇଥିଲା ଇକୋସିଷ୍ଟମ? ଅପସନ୍ ସି ହେଇଯିବ right answer, A G Tansley. Next question, Blue Revolution is related to? ନୀଳ ବିପ୍ଳବ ସହିତ ଜଡ଼ିତ କ'ଣ? ନୀଳ ବିପ୍ଳବ ସହିତ ଜଡ଼ିତ। ଅପସନ୍ ଦେଖନ୍ତୁ ଅଛି fisheries, space research, poultry, drinking water. Option A ହେଇଯିବ ରାଇଟ୍ ଆନ୍ସର୍, ଫିସରିଜ୍, ମତ୍ସ୍ୟ ଚାଷ ସହିତ ଜଡ଼ିତ। Next question, who built Adhai Din Ka Jhopra or a hut of 2.5 days at Ajmer? ଆଜମେରରେ ଅଢ଼ାଇ ଦିନର ଝୋପଡ଼ା କିମ୍ବା ଢାଇ ଦିନର ଝୋପଡ଼ି କିଏ ନିର୍ମାଣ କରିଥିଲେ? ଅପସନ୍ ଦେଖନ୍ତୁ ଅଛି ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ୍ ତୁଗଲକ, କୁତୁବୁଦ୍ଦିନ ଆଇବାକ, ବଲବନ। କିଏ ନିର୍ମାଣ କରିଥିଲେ? ଅପସନ୍ ସି ହେଇଯିବ right answer, Qutubuddin Aibak. Next question, IMF stands for? IMF ର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି International Monetary Function, International Monetary Fund, Indian Manufacturing Firm, Interest Minimum Function. Option B ହେଇଯିବ right answer, International Monetary Fund, ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି। Next question, the word insulation means? Insulation ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି matter's insulation means, incoming solar radiation, insoluble matter, none of the above. ଆପଣମାନଙ୍କର ଅପସନ୍ ବି ହେଇଯିବ right answer, incoming solar radiation, ଆସୁଥିବା ସୌର ବିକିରଣ। Next question, the power to decide an election petition for the state is vested in the? ରାଜ୍ୟ ପାଇଁ ଏକ ନିର୍ବାଚନ ଆବେଦନ କରିବାର କ୍ଷମତା କାହା ପାଖରେ ଅଛି? ଅପସନ୍ ଦେଖନ୍ତୁ ଅଛି Parliament, Supreme Court, High Court, Election Commission. କାହା ପାଖରେ ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ହାଇକୋର୍ଟ ପାଖରେ ଅଛି। Next question, the first oil refinery in India was set up at?
ଭାରତରେ ପ୍ରଥମ ତୈଳ ବିଶୋଧନାଗାର କେଉଁଠି ସ୍ଥାପିତ ହୋଇଥିଲା? ଅପସନ୍ ଦେଖନ୍ତୁ ଅଛି ବାରାଉଣୀ, ବିଶାଖାପାଟନମ, ଦିଗବୋଇ, ମୁମ୍ବାଇ। କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ ସି ହେଇଯିବ right answer, Digboi. Next question, Biosphere Reserve of India Nanda Devi is located in the state of. ଭାରତର ବାୟୋସ୍ଫିୟର ରିଜର୍ଭ ନନ୍ଦାଦେବୀ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଅଛି ଉତ୍ତରାଖଣ୍ଡ, ସିକିମ, ମେଘାଳୟ, ହିମାଚଳ ପ୍ରଦେଶ। କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡରେ ଅବସ୍ଥିତ। Next question, the 14 major banks in India were nationalized in the year. ଭାରତର 14ଟି ପ୍ରମୁଖ ବ୍ୟାଙ୍କ କେଉଁ ବର୍ଷରେ ଜାତୀୟକରଣ କରାଯାଇଥିଲା? ଅପସନ୍ ଦେଖନ୍ତୁ ଅଛି 1967, 1968, 1969, 1971। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1969 ମସିହାରେ ପ୍ରମୁଖ 14ଟି ବ୍ୟାଙ୍କ ଜାତୀୟକରଣ କରାଯାଇଥିଲା। Next question, which one of the following is not a rabi crop? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ରବି ଫସଲ ନୁହେଁ? ଅପସନ୍ ଦେଖନ୍ତୁ ଅଛି ମଷ୍ଟାର୍ଡ, ରାଇସ୍, ହ୍ୱିଟ୍, ଗ୍ରାମ। କେଉଁଟି? ରାଇସ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଇସ୍ ଏକ ରବି ଫସଲ ନୁହେଁ। Next question, the driest part of India is. ଭାରତର ଶୁଷ୍କ ଅଂଶ କେଉଁଟି? ଅପସନ୍ ଦେଖନ୍ତୁ ଅଛି ୱେଷ୍ଟର୍ଣ୍ଣ ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର, ଗୁଜରାଟ, ମଧ୍ୟପ୍ରଦେଶ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ୱେଷ୍ଟର୍ଣ୍ଣ ରାଜସ୍ଥାନ ହେଉଛି ଭାରତର ଶୁଷ୍କ ଅଂଶ। Next question, Kolkata and Delhi are connected by. Delhi ଏବଂ କୋଲକାତା କେଉଁଥିରେ ସଂଯୋଗ ହୋଇଛି? ଅପସନ୍ ଦେଖନ୍ତୁ NH number 1, NH number 2, NH number 9, NH number 6। NH ମାନେ ହେଉଛି ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ। କେଉଁ ଜାତୀୟ ରାଜପଥରେ କୋଲକାତା ଏବଂ ଦିଲ୍ଲୀ ସଂଯୋଗ ହୋଇଛି? ଆପଣମାନଙ୍କର ଅପସନ୍ ବି ହେଇଯିବ right answer, NH number 2। Next question, when were the fundamental duties incorporated in the Constitution? ମୌଳିକ କର୍ତ୍ତବ୍ୟ କେବେ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଗଲା? ଅପସନ୍ ଦେଖନ୍ତୁ ଅଛି 1975, 1976, 1977, 1979। କେବେ ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ଅନ୍ତର୍ଭୁକ୍ତ କରାଗଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 1976 ମସିହାରେ ଅନ୍ତର୍ଭୁକ୍ତ କରାଗଲା। Next question, during the reign of Bindusara there was unrest at dash. ବିନ୍ଦୁସାରଙ୍କ ରାଜତ୍ୱ ସମୟରେ କେଉଁଠାରେ ଅଶାନ୍ତି ଦେଖାଦେଇଥିଲା? ଅପସନ୍ ଦେଖନ୍ତୁ ଅଛି ଉଜ୍ଜୟିନୀ, ପୁଷ୍କଲାବତୀ, ତକ୍ଷଶିଳା, ରାଜଗୃହ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ତକ୍ଷଶିଳାଠାରେ ଅଶାନ୍ତି ଦେଖା ଦେଇଥିଲା। Next question, what is the maximum gap permissible between two sessions of parliament? ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ ଅନୁମତିପ୍ରାପ୍ତ ବ୍ୟବଧାନ କେତେ? ଅପସନ୍ ଦେଖନ୍ତୁ ଅଛି 1 month, 3 months, 6 months, 12 months. Option C ହେଇଯିବ ରାଇଟ୍ ଆନ୍ସର୍, 6 ମନ୍ଥସ୍, 6 ମାସ। Next question, which component is mainly responsible for doing calculations in computer? କେଉଁ ଉପାଦାନ ମୁଖ୍ୟତଃ କମ୍ପ୍ୟୁଟରରେ ଗଣନା କରିବା ପାଇଁ ଦାୟୀ? ଅପସନ୍ ଦେଖନ୍ତୁ ଅଛି random access memory, control unit, arithmetic logic unit, hard disk. Option C ହେଇଯିବ right answer, arithmetic logic unit. Next question, Water of coconut is, ନଡ଼ିଆର ଜଳ ହେଉଛି କ'ଣ? Liquid nucleus, liquid mesocarp, liquid endocarp, degenerated liquid endosperm. Option D ହେଇଯିବ right answer, degenerated liquid endosperm. Next question, Varahamihira was, Varahamihira ଥିଲେ କ'ଣ ଥିଲେ? An astronaut, a space shuttle, a power station, an ancient astronomer. କ'ଣ ଥିଲେ ବରାହମିହିର? ଅପସନ୍ ଡି ହେଇଯିବ right answer, an ancient astronomer. ଜଣେ ପ୍ରାଚୀନ ଜ୍ୟୋତିର୍ବିଜ୍ଞାନୀ ଥିଲେ। Next question, resin is a product of, resin ହେଉଛି ଏକ ଉତ୍ପାଦ କାହାର? ଅପସନ୍ ଦେଖନ୍ତୁ ଅଛି grapes, coniferous trees, rubber tree, banyan tree. କାହାର ଉତ୍ପାଦ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କନିଫେରସ୍ ଟ୍ରିଜ୍। ରେସିନ୍ ମାନେ ହେଉଛି ଏକ ଅଠାଳିଆ ପଦାର୍ଥ। Next question, which one of the following annual cultural events is not held in Madhya Pradesh? ନିମ୍ନଲିଖିତ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟି ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୁଏ ନାହିଁ? ଅପସନ୍ ଦେଖନ୍ତୁ ଅଛି Marwar festival, Tansen music festival, Ustad Alauddin festival, Kalidas Samman. କେଉଁ ଫେଷ୍ଟିଭାଲ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୁଏ ନାହିଁ? ଅପସନ୍ ଏ ହେଇଯିବ right answer, Marwar festival. Next question, which one of the following countries and their capitals are wrongly paired? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ରାଜଧାନୀ ଭୁଲ ଅଛି? ଅପସନ୍ ଦେଖନ୍ତୁ ଅଛି Switzerland Geneva, Austria Vienna, Denmark Copenhagen, Finland Helsinki. କେଉଁ ଦେଶର ରାଜଧାନୀ ଭୁଲ ଲେଖା ହୋଇଛି? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସୁଇଜରଲ୍ୟାଣ୍ଡ ଜେନେଭା। ସୁଇଜରଲ୍ୟାଣ୍ଡର ରାଜଧାନୀ ହେବ ଜୁରିଚ୍। କ'ଣ ହେବ? Zurich, Zurich. Clear? Next question, residuary powers under the Indian Constitution means? ଭାରତୀୟ ସମ୍ବିଧାନ ଅନୁଯାୟୀ ଅବଶିଷ୍ଟ ଶକ୍ତିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି the powers relating to international affairs, the powers relating to international emergency, the powers which can be exercised both by the union government and the states, the powers which have not been specifically enumerated in the union list, state list and concurrent list. ଆପଣମାନଙ୍କର ଅପସନ୍ ଡି ହେଇଯିବ right answer, the powers which have not been specifically enumerated in the union list, state list and concurrent list. ଯେଉଁ ଶକ୍ତିଗୁଡ଼ିକ ୟୁନିୟନ ତାଲିକା, ରାଜ୍ୟ ତାଲିକା ଏବଂ ଏକକାଳୀନ ତାଲିକାରେ ନିର୍ଦ୍ଦିଷ୍ଟ ଭାବରେ ଗଣନା କରାଯାଇ ନାହିଁ। Next question, the chairman of the Public Accounts Committee of the Parliament is appointed by? ସଂସଦର ପବ୍ଲିକ ଆକାଉଣ୍ଟ କମିଟିର ସଭାପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଅପସନ୍ ଦେଖନ୍ତୁ ଅଛି Speaker of Lok Sabha, Prime Minister of India, President of India, Chairman of Rajya Sabha. କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଅପସନ୍ ଏ ହେଇଯିବ right answer, Speaker of Lok Sabha. Next question, the highest mountain peak in peninsular India is? ପ୍ରାୟଦ୍ୱୀପୀୟ ଭାରତର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? ଅପସନ୍ ଦେଖନ୍ତୁ ଅଛି ଆନାଇମୁଦି, ଦୋଡ଼ାବେଟା, ମହେନ୍ଦ୍ରଗିରି, ନୀଳଗିରି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଆନାଇମୁଦି। ଏହାର ଉଚ୍ଚତା ହେଉଛି 2695 ମିଟର। ଆଉ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଡୋଡ଼ାବେଟା। ଡୋଡ଼ାବେଟା ହେଉଛି ସେକେଣ୍ଡ Highest mountain peak. ଏହାର ଉଚ୍ଚତା ହେଉଛି 2637 ମିଟର, 2637 ମିଟର। ମନେ ରହିଲା? Next question, the longest river of Europe is? ୟୁରୋପର ଲଙ୍ଗେଷ୍ଟ ରିଭରର ନାମ କ'ଣ? ଅପସନ୍ ଦେଖନ୍ତୁ ଅଛି ରାଇନ୍, ରୋନ୍, ଡାନୁବେ, ବଲଗା। ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୋଲଗା ନଦୀ ହେଉଛି ୟୁରୋପର ଲଙ୍ଗେଷ୍ଟ ରିଭର। ଏହାର ଲମ୍ବ ହେଉଛି 3531 କିଲୋମିଟର। ଆଉ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ୟୁରୋପର ଡାନୁବେ। ଡାନୁବେ ହେଉଛି second largest river of Europe. ଆଉ ଯଦି କ୍ୱେଶ୍ଚନ୍ କରାଯାଏ longest river in the world, longest river in the world ହେଉଛି ନୀଲ ରିଭର, ନୀଳ ନଦୀ। ନୀଲ ରିଭର ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ। ଏହାର ଲମ୍ବ ହେଉଛି 6650 କିଲୋମିଟର, 6650 କିଲୋମିଟର। ନୀଳ ନଦୀର ଲମ୍ବ ହେଉଛି 6650 କିଲୋମିଟର। ମନେ ରହିଲା? Next question, which of the following is an disk operating system command? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରେଟିଂ ସିଷ୍ଟମ କମାଣ୍ଡ ଅଟେ? ଅପସନ୍ ଦେଖନ୍ତୁ ଅଛି list, change, duplicate, duplicate, format. କେଉଁଟି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫର୍ମାଟ୍। ଫର୍ମାଟ୍ ହେଉଛି ଏକ DOC command. Next question, a type of internet account in which the computer is not connected directly to the net. A type of internet account, ଏକ ପ୍ରକାର ଇଣ୍ଟରନେଟ୍ ଆକାଉଣ୍ଟ, ଇନ୍ which ଯେଉଁଥିରେ କମ୍ପ୍ୟୁଟର ସିଧାସଳଖ ନେଟ୍ ସହ ସଂଯୁକ୍ତ ହୋଇନଥାଏ। ଅପସନ୍ ଦେଖନ୍ତୁ ଅଛି shell account, kernel account, server account, TCP ବା IP account. Option A ହେଇଯିବ right answer, shell account. Next question, the market regulation system was introduced by? ବଜାର ନିୟାମକ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ଅପସନ୍ ଦେଖନ୍ତୁ ଅଛି ମୁହମ୍ମଦ ବିନ୍ ତୁଗଲକ, ଇଲତୁତମିଶ, ଆଲାଉଦ୍ଦିନ ଖିଲିଜି, ଗିୟାସୁଦ୍ଦିନ ବଲବନ। କିଏ ଆରମ୍ଭ କରିଥିଲେ? ଅପସନ୍ ସି ହେଇଯିବ right answer, Alauddin Khilji. Next question, which one of the following group of gases contribute to the greenhouse effect? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ପ୍ରଭାବରେ ସହାୟକ ହୁଏ? ଅପସନ୍ ଦେଖନ୍ତୁ ଅଛି carbon dioxide and methane, ammonia and ozone, carbon monoxide and sulphur dioxide, carbon tetrafluoride and nitrous oxide. Option A ହେଇଯିବ right answer, carbon dioxide and methane. Next question, who introduced the concept of stored program? Stored program ର ଧାରଣା କିଏ ଉପସ୍ଥାପନା କରିଥିଲେ? ଅପସନ୍ ଦେଖନ୍ତୁ ଅଛି ଜନ୍ ବନ୍ ନ୍ୟୁମନ୍, ଚାର୍ଲସ ବାବେଜ, ବ୍ଲେଜ୍ ପାସ୍କାଲ, ଜନ୍ ମଚଲି। ଅପସନ୍ ଏ ହେଇଯିବ right answer, John von Neumann. Next question, the Sariska Tiger Reserve is located in which state? Sariska ବାଘ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଅଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ। କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ରାଜସ୍ଥାନର ଏଲୱାର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଲୱାର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question, name the first state in India which provide mid day meal ration. ଭାରତରେ ମଧ୍ୟାହ୍ନ ଭୋଜନ ରାସନ ଯୋଗାଇଥିବା ପ୍ରଥମ ରାଜ୍ୟର ନାମ କ'ଣ? ଅପସନ୍ ଦେଖନ୍ତୁ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ତାମିଲନାଡ଼ୁ। କେଉଁ ରାଜ୍ୟ ପ୍ରଥମେ ମିଡ୍ ଡେ ମିଲ୍ ରେସନ ଯୋଗାଇଥିଲା? ଆପଣମାନଙ୍କର ଅପସନ୍ ଡି ହେଇଯିବ right answer, Tamil Nadu. Clear? Next question. Name the first bank in India to introduce video KYC facility for savings account customer. Saving account ଗ୍ରାହକଙ୍କ ପାଇଁ ଭିଡ଼ିଓ KYC ସୁବିଧା ଉପସ୍ଥାପନ କରିବାରେ ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଅପସନ୍ ଦେଖନ୍ତୁ ଅଛି Axis bank, Yes bank, Kotak Mahindra bank, IndusInd bank. ଆପଣମାନଙ୍କର ଅପସନ୍ ସି ହେଇଯିବ right answer, Kotak Mahindra bank. Next, what is S in SGL denotes? SGL ରେ S କ'ଣ? ଅପସନ୍ ଦେଖନ୍ତୁ ଅଛି standard, subsidiary, special, seeding. Option B ହେଇଯିବ ରାଇଟ୍ ଆନ୍ସର୍, ସବସିଡିଆରୀ। SGL ର ଫୁଲ୍ ଫର୍ମ ହେଉଛି ସବସିଡିଆରୀ ଜେନେରାଲ ଲେଜର ଆକାଉଣ୍ଟ, ସହାୟକ ସାଧାରଣ ଖାତା ବହି। Next question. Achanakmar Tiger Reserve is located in which state? Achanakmar ବାଘ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଅଛି ତେଲେଙ୍ଗାନା, ନ୍ୟୁ ଦିଲ୍ଲୀ, ଛତିଶଗଡ଼, ପୁଡୁଚେରୀ। କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଛତିଶଗଡ଼। ବିଲାସପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଛତିଶଗଡ଼ର ବିଲାସପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question. Jewar Airport is located in which state? Jewar airport, Jewar ବିମାନ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଅଛି ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ମଣିପୁର, ବିହାର। କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉତ୍ତରପ୍ରଦେଶରେ ଅବସ୍ଥିତ। ଜେୱର ଏୟାରପୋର୍ଟକୁ ନୋଇଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ କୁହାଯାଇଥାଏ। ଏହା ଗୌତମ ବୁଦ୍ଧ ନଗର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଉତ୍ତରପ୍ରଦେଶ ରାଜ୍ୟର ଗୌତମ ବୁଦ୍ଧ ନଗର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question. Who is the author of the book The Death of Jesus? The Death of Jesus ପୁସ୍ତକର ଲେଖକ କିଏ? ଅପସନ୍ ଦେଖନ୍ତୁ ଅଛି ପଲ୍ କିଲେନ୍, ଜେ.ଏମ୍. କୋଏଟଜି, ଆଲବର୍ଟ କାମସ୍, ଅରୁନ୍ଧତୀ ରୟ। ଆପଣମାନଙ୍କର ଅପସନ୍ ବି ହେଇଯିବ right answer, J M. Coetzee. Next question. Name the woman who is behind India's first testing kit PathoDetect.
ଭାରତର ପ୍ରଥମ ପରୀକ୍ଷଣ କିଟ୍ ପାଥୋଡିଟେକ୍ଟ ପଛରେ ଥିବା ମହିଳାଙ୍କ ନାମ କ'ଣ? ଅପସନ୍ ଦେଖନ୍ତୁ ଅଛି ମିନାଲ ଡାକବେ ଭୋସଲେ, ଗୀତା ରାମଜୀ, ରାଧିକା ଶର୍ମା, ଅଞ୍ଜଳି ପାଟିଲ। ଅପସନ୍ ଏ ହେଇଯିବ right answer, Minal Dakabe Bhosle.
Next question. Name the Chief Minister of India who was conferred with the Hero to Animals Award by PETA India. କେଉଁ ମୁଖ୍ୟମନ୍ତ୍ରୀ ପେଟା ଇଣ୍ଡିଆ ଦ୍ୱାରା ହିରୋ ଟୁ ଆନିମଲ୍ସ ପୁରସ୍କାର ପାଇଥିଲେ? ଅପସନ୍ ଦେଖନ୍ତୁ ଅଛି ଅରବିନ୍ଦ କେଜରିୱାଲ, ପେମା ଖାଣ୍ଡୁ, ଭୂପେଶ ବଘେଲ, ନବୀନ ପଟ୍ଟନାୟକ। ଅପସନ୍ ଡି ହେଇଯିବ right answer, Naveen Patnaik. Next question. Name the person who authored the book titled How the Onion Got Its Layer. How to Onion Got Its Layer ପୁସ୍ତକର ଲେଖିକା କିଏ? ଅପସନ୍ ଦେଖନ୍ତୁ ଅଛି ସୁଧା ମୂର୍ତ୍ତି, ଅନିତା ଦେଶାଇ, କମିଲା ସାମସି, କିରଣ ଦେଶାଇ। ଅପସନ୍ ଏ ହେଇଯିବ right answer, Sudha Murthy. Next question. Name the person who is become the first player in the world to play
500 T20 matches? 500ଟି T20 match ଖେଳିଥିବା ବିଶ୍ୱର ପ୍ରଥମ ଖେଳାଳି କିଏ? ଅପସନ୍ ଦେଖନ୍ତୁ ଅଛି ବିରାଟ କୋହଲି, ଡ୍ୱେନ୍ ବ୍ରାଭୋ, କ୍ରିସ୍ ଗେଲ୍, କିରଣ ପୋଲାର୍ଡ। କିଏ ଖେଳିଛନ୍ତି? ଅପସନ୍ ଡି ହେଇଯିବ right answer, Kieron Pollard. Next question, name the person who has authored the book Lady You Are the Boss. Lady You Are the Boss ପୁସ୍ତକ ଲେଖିଥିବା ବ୍ୟକ୍ତିଙ୍କ ନାମ କ'ଣ? ଅପସନ୍ ଦେଖନ୍ତୁ ଅଛି କିରଣ ଦେଶାଇ, ଅନିତା ନେର, ଅପୂର୍ବ ପୁରୋହିତ, ତାହିର କଶ୍ୟପ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅପୂର୍ବ ପୁରୋହିତ। Next question, name the world's first digital solutions exchange cloud which was launched in India. ବିଶ୍ୱର ପ୍ରଥମ ଡିଜିଟାଲ ସଲ୍ୟୁସନ୍ ଏକ୍ସଚେଞ୍ଜ କ୍ଲାଉଡର ନାମ କ'ଣ, ଯାହା ଭାରତରେ ଲଞ୍ଚ କରାଯାଇଥିଲା? ଅପସନ୍ ଦେଖନ୍ତୁ ଅଛି ଗୋ ଡିଜିଟାଲ, ଡିଗ୍ କ୍ଲାଉଡ, ଗୋକାଦଲ, କ୍ଲାଉଡ ଗୋ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗୋକାଦଲ। Next question, which of the following is the portal of MSME Ministry which spreads awareness about the government schemes? ନିମ୍ନଲିଖିତ ମଧ୍ୟରୁ କେଉଁଟି MSME ମନ୍ତ୍ରାଳୟର ପୋର୍ଟାଲ ଯାହା ସରକାରୀ ଯୋଜନା ବିଷୟରେ ସଚେତନତା ବିସ୍ତାର କରେ? ଅପସନ୍ ଦେଖନ୍ତୁ ଅଛି OECMS, SPICER, NIPUN, ଉଦ୍ୟମ ସଖୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଉଦ୍ୟମ ସଖୀ। MSME, MSMEର ଫୁଲ୍ ଫର୍ମ ହେଉଛି micro, small and medium enterprises, medium enterprises. Next question, the National Vaccination Day is observed annually on? ଜାତୀୟ ଟୀକାକରଣ ଦିବସ, the National Vaccination Day, ଜାତୀୟ ଟୀକାକରଣ ଦିବସ ପ୍ରତିବର୍ଷରେ କେବେ ପାଳନ କରାଯାଏ? ଅପସନ୍ ଦେଖନ୍ତୁ ଅଛି ଅଗଷ୍ଟ 24, ମାର୍ଚ୍ଚ 16, ଡିସେମ୍ବର 26, ଏପ୍ରିଲ 15। କେବେ ପାଳନ କରାଯାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମାର୍ଚ୍ଚ 16ରେ ପାଳନ କରାଯାଏ। Next question, name the person who authored the book My Encounters in Parliament. My Encounters in Parliament ପୁସ୍ତକ କିଏ ରଚନା କରିଛନ୍ତି? ଅପସନ୍ ଦେଖନ୍ତୁ ଅଛି ହମିଦ ଅନସାରୀ, ରାଜା, ବାଲଚନ୍ଦ୍ର ମୁଙ୍ଗେକର, ସୀତାରାମ ୟେଚୁରୀ। କିଏ ରଚନା କରିଛନ୍ତି? ଅପସନ୍ ସି ହେଇଯିବ right answer, Bhalchandra Mungekar. Next question, who has written the book Invincible, a Tribute to Manohar Parrikar? Invincible, a Tribute to Manohar Parrikar ପୁସ୍ତକ କିଏ ଲେଖିଛନ୍ତି? ଅପସନ୍ ଦେଖନ୍ତୁ ଅଛି ତରୁଣ ବିଜୟ, ଅନିଲ ବଲୁନି, ମହେନ୍ଦ୍ର ସିଂ ମହାରା, ଜୟରାମ ରମେଶ। କିଏ ଲେଖିଛନ୍ତି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତରୁଣ ବିଜୟ ଲେଖିଛନ୍ତି। Next question, name the first Indian who climbs highest volcanoes of all the seven continents and entered into Limca Book of Records. ପ୍ରଥମ ଭାରତୀୟ କିଏ ଯିଏକି ସମସ୍ତ ସାତ ମହାଦେଶର ସର୍ବୋଚ୍ଚ ଆଗ୍ନେୟଗିରି ଉପରକୁ ଚଢ଼ି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ନିଜର ନାମ ରେକର୍ଡ କରିପାରିଛନ୍ତି? ଅପସନ୍ ଦେଖନ୍ତୁ ଅଛି ସତ୍ୟରୂପ ସିଦ୍ଧାନ୍ତ, ଅରୁଣିମା ସିହ୍ନା, ମୋହନ ସିଂ ଗୁଞ୍ଜିଆଲ, ମଲବତ ପୂର୍ଣ୍ଣ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସତ୍ୟରୂପ ସିଦ୍ଧାନ୍ତ। Next question, Name the person who authored the book Masiha Modi, A Tale of Great Expectations. Masiha Modi, A Tale of Great Expectations ପୁସ୍ତକ କିଏ ଲେଖିଛନ୍ତି? ଅପସନ୍ ଦେଖନ୍ତୁ ଅଛି ଏନ୍ଡି ମେରିନୋ, ପ୍ରଭାତ ପ୍ରକାଶନ, ଶଶି ଥରୁର, ତବଲିନ ସିଂ। କିଏ ଲେଖିଛନ୍ତି? ଅପସନ୍ ଡି ହେଇଯିବ right answer, Tavleen Singh. Next question. Name the first Indian state police in the country to introduce taser guns. Taser gun ପ୍ରଥମ ପ୍ରବର୍ତ୍ତନ କରିଥିବା, ଟେଜର ଗନ୍ ପ୍ରବର୍ତ୍ତନ କରିଥିବା ଭାରତର ପ୍ରଥମ ରାଜ୍ୟ ପୋଲିସର ନାମ କ'ଣ? କେଉଁ ରାଜ୍ୟର ପୋଲିସ ପ୍ରଥମେ ଟେଜର ଗନ୍ ପ୍ରବର୍ତ୍ତନ କରିଥିଲେ? ଅପସନ୍ ଦେଖନ୍ତୁ ଅଛି ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ବିହାର, ଗୁଜୁରାଟ। କେଉଁ ରାଜ୍ୟର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଗୁଜୁରାଟ ରାଜ୍ୟର ପୋଲିସ। ପିଲାମାନେ, ଏଇ କ୍ଲାସ୍ରେ ଆମେ 100 ଗୋଟି କ୍ୱେଶ୍ଚନ୍ ଡିସ୍କସ୍ କଲେ। ଯଦି ଭିଡ଼ିଓଟିରୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇଥିବେ, ନିହାତି ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଠିକ୍ ଅଛି, ଧନ୍ୟବାଦ।